କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗ୍ରାମରେ 25ତମ ଶ୍ରୀମଦ୍ ଭାଗବତ ସପ୍ତାହ ଜ୍ଞାନଯଜ୍ଞ ସହିତ ବିଷ୍ଣୁ ସହସ୍ରନାମ, କଳସ ଯାତ୍ରା ଓ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଯାଇଛି। ଏହି ଭାଗବତ ଜ୍ଞାନଯଜ୍ଞ 22 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ସୁସଜ୍ଜିତ ପୂଜା ମଣ୍ଡପରେ ପ୍ରତିଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମଯଜ୍ଞ, ନାମ ସଂକୀର୍ତ୍ତନ କରାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରତିଦିନ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ବ୍ୟାସ ପଣ୍ଡିତ ପ୍ରବଚକମାନଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କର ଜନ୍ମ, ଲୀଳା, ଖେଳ ଆଦି ସମ୍ପର୍କରେ ପ୍ରବଚନ କରାଯିବ। ବାଇସିଙ୍ଗା ଭାଗବତ ଟୁଙ୍ଗି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୈକୁଣ୍ଠ ସାହୁ କର୍ତ୍ତା ରୂପେ କାର୍ଯ୍ୟ କରିଛନ୍ତି। ଉପଦେଷ୍ଟା ରବୀନ୍ଦ୍ର କୁମାର ସାହୁ, ସଭାପତି ଫକୀରଚରଣ ସାହୁ, ସମ୍ପାଦକ ସନ୍ତୋଷ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଏଥିରେ ସହଯୋଗ କରିଛନ୍ତି।
ସ୍ୱାମୀ ଆଚାର୍ଯ୍ୟ ଠିଆ ମୋ ସ୍ତ୍ରୀ ମାରିପାରିବ ଏହା କହିବା ମତେ ଉଠେଇକି ଯାଇବ ମୋ ହାତ ମାରି ଭାଙ୍ଗିବାକୁ ମାରି ମୋ ସ୍ତ୍ରୀ। ନିଜ ଦେହ, ନିଜ ପ୍ରାଣ ସମସ୍ତଙ୍କର ପ୍ରିୟ, କିନ୍ତୁ ମୋ ପାଇଁ ତାକୁ ତୁମେ ନଷ୍ଟ କରିଦେଇଛ। ଠିକ ଅଛି, ମୁଁ ଏତେ ଦିନ ତପସ୍ୟା କରିକି କଣ ପାଇଛି ତାକୁ ତମକୁ ଦେଖାଉଛି, କଣ ସିଦ୍ଧି ଲାଭ କରିଛି ତମେ ଜାଣ। ଏ ପୁଷ୍କରିଣୀରେ ଯାଇ ସ୍ନାନ କର। ଦେବହୂତି ଯାଇ ପୁଷ୍କରିଣୀ ଭିତରେ ପ୍ରବେଶ କଲେ। ଯେତେବେଳେ ପୁଷ୍କରିଣୀ ଭିତରେ ପ୍ରବେଶ କରିଛନ୍ତି, 1000 ସୁନ୍ଦରୀ ଦାସୀଙ୍କ ସହିତ ପାଣି ଉପରକୁ ଉଠିଲେ ଆଉ ନିଜେ ବି ଅତି ସୁନ୍ଦରୀ ହେଇଗଲେ। ନିଜ କଙ୍କଣରେ ଦେଖିଲେ, ଚାହିଁ କହିଲେ, ମା, ମୁଁ କେତେ ସୁନ୍ଦର ହେଲି! ବାହାର ଲୋକ ଏତେ ସୁନ୍ଦର ଅଛି, ଏତେ ସୁନ୍ଦରୀ ମୁଁ ହେଇଗଲି। ହସୁଛନ୍ତି କର୍ଦ୍ଦମ। କହିଲେ, ଦେଖିଲ, ମୁଁ ତପସ୍ୟା ଖାଲିଟାରେ କରୁନଥିଲି, ମୁଁ ତପସ୍ୟା କିଛି ସିଦ୍ଧି ଲାଭ କରି ଦେଖିଲ। କହିଲେ, ସ୍ୱାମୀ, ଏ ସୌନ୍ଦର୍ଯ୍ୟ ଫେରେଇ ଦିଅନ୍ତୁ, ମୋର ଦରକାର ନାହିଁ। କହିଲେ, କାହିଁକି? କହିଲେ, ତପବଳରେ ପୁଣି ଯୁବକ ହେଇଯିବେ କି? ସେ ପୁଣି ନିଜକୁ ଯୁବକରେ, ସୁନ୍ଦର ଯୁବକରେ ପରିଣତ କରିଦେଲେ। ଆଉ ତାଙ୍କ ତପସ୍ୟା ବଳରେ ଗୋଟେ ମନକ ବିମାନ ହେଇଗଲା। ମନକ ବିମାନ କହିଲେ ମନ ଅନୁସାରେ ରୂପ। ସେଥିରେ ଦରକାର ପଡ଼େ 10ଟା କୋଠରୀ ହେବ, ଗୋଟେ କୋଠରୀ ହବ, 10ଟା 1 ହେଇଯିବ, 1ଟା 10 ହେଇଯିବ। ଚୈତ୍ରରଥ, ନନ୍ଦନ, ଯେତେ ସବୁ ଦେବତାଙ୍କର ରୂପ ଅଛି, ଯାଇ ବୁଲିଲେ। ଦାସୀକି ନେଇକି ସ୍ୱାମୀକି ବୁଲିଲେ। ଅନେକ ଦିନ ବୁଲି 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 ଯେତେବେଳେ ଆଶ୍ରମକୁ ଫେରିଲେ, ଆଶ୍ରମରେ ନଅ ଝିଅ ଜନ୍ମ ହେଲେ। କଥା ତ ଆପଣ କର୍ମାନ୍ତ ସେଇଆ ହେଇଥିଲା ଯେ ତପସ୍ୟା କରିବାକୁ ଯିବି କହିଲେ ତମେ ବାଧା ଦବନି। କହିଲେ, ଆପଣ ତପସ୍ୟା କରିବାକୁ ଯିବେ, ନଅ ଝିଅଙ୍କ ବାହାଘର। ବୋଲେ ନଅ ଋଷି ଅଛନ୍ତି ବାହାଘର। ଏ ନଅ ଝିଅ ହେଉଛନ୍ତି ନବଧା ଭକ୍ତିର ପ୍ରତୀକ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଏହାର ପ୍ରତୀକ ନା ନବଧା ଭକ୍ତିର ପ୍ରତୀକ। ନବଧା ଭକ୍ତି ଆସିଲେ ତାପରେ ଭଗବାନ ଆସିବେ ନା ଆଉ। ତେଣୁ ଏ ନଅ ଭକ୍ତି ଆଗ ଆସିବେ। କହିଲେ, ନଅ କନ୍ୟା ବିବାହ ପାଇଁ ନଅ ଜଣ ଋଷି ପ୍ରସ୍ତୁତ ହେଇକି ଅଛନ୍ତି, ବ୍ରହ୍ମା ପ୍ରସ୍ତୁତ କରିଛନ୍ତି। ଚିନ୍ତା।
କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକଡ଼ା ନ୍ୟୁଜ୍।